ଉତ୍ତରପ୍ରଦେଶର ମେରଠରେ ବିଦ୍ୟୁତ ଆଘାତରେ 5 ଜଣ କାଉଡ଼ିଆଙ୍କ ମୃତ୍ୟୁ। ମେରଠର ହାଇଟେନସନ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 କାଉଡ଼ିଆଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ କାଉଡ଼ିଆମାନେ ସେଠାରେ ରାସ୍ତାରୋକ କରିଥିଲେ। ମେରଠର ଭବନପୁର ରାଲି ଚୌହାନ ଗାଁ ନିକଟରେ ଏହି ଘଟଣା ଘଟିଛି। ୟୁପି ବିଦ୍ୟୁତ ବିଭାଗର ଅବହେଳାରେ ଘଟଣା ଘଟିଥିବା କାଉଡ଼ିଆମାନେ ଅଭିଯୋଗ କରିଥିଲେ।